ରାଜ୍ୟରେ ଆକାଶ ଛୁଆଁ ପରିବା ଦର। ବର୍ଷା ପାଇଁ ପରିବା ଦର ବଢ଼ିଥିବା ବେଳେ ଅତି ଆବଶ୍ୟକ ଆଳୁ, ପିଆଜର ମୂଲ୍ୟ ବି ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ବନ୍ୟା ଏବଂ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଫଳରେ ଅଚାନକ ଆଳୁ, ପିଆଜ ଦର ବୃଦ୍ଧି ପାଇଛି। ପିଆଜ 30 ଟଙ୍କା ଛୁଇଁଥିବା ବେଳେ ଆଳୁ ମଧ୍ୟ 15 ଟଙ୍କାରେ ପହଞ୍ଚିଛି। ବାଇଗଣ, ଭେଣ୍ଡି, ପୋଟଳ, କଲରା, ଟମାଟୋ ଦର ମଧ୍ୟ ଅଧିକ ରହିଛି। ମହାରାଷ୍ଟ୍ରର ନାସିକରେ ବନ୍ୟା ସ୍ଥିତି ଉପୁଜିଥିବାରୁ ପିଆଜ ଚାଷୀ ପ୍ରଭାବିତ ହୋଇଛନ୍ତି। ଫଳରେ ସେଠାରେ ମଧ୍ୟ ପିଆଜର ପାଇକାରୀ ଦର ବୃଦ୍ଧି ପାଇଛି। ପିଆଜ ଆମଦାନୀ କମିଥିବାରୁ ଦର ବୃଦ୍ଧି ପାଇଛି। ତେବେ ରାଜ୍ୟ ଖାଉଟି ବିଭାଗ ସତର୍କ ନ ରହିଲେ ଦର ବୃଦ୍ଧି ଖାଉଟିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି ଜଳ ଜଳ ଦେଖାଯାଉଛି।
ବ୍ରହ୍ମପୁର ସହରରେ ପରିବା ଦର କିପରି ହୁ ହୁ ହୋଇ ବଢ଼ି ଚାଲିଛି ଆଉ ତାର ପ୍ରଭାବ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି। ତ ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ଲଗାତାର ଭାବେ ବିଭିନ୍ନ ପନିପରିବା ଦର ବୃଦ୍ଧି ପାଉଥିବା ବେଳେ ତାକୁ ତାଳ ଦେଇ ଏବେ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ତ ପୂର୍ବରୁ ଆମେ ଦେଖାଉଥିଲେ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ପରିବା ବାଡ଼ ଗୁଡ଼ିକ ଉଜୁଡ଼ି ଯାଇଥିଲା, ଯାହାଫଳରେ କି ପରିବା ଦର ବୃଦ୍ଧି ପାଇଥିଲା। ଏହା ସହିତ ବାହାର ଜିଲ୍ଲାରୁ ଯେଉଁଗୁଡ଼ାକ ସବୁ ଆମଦାନୀ ହେଉଥିଲା ପନିପରିବା, ସେଠି ମଧ୍ୟ ସେ ଏକା ସ୍ଥିତି ସୃଷ୍ଟି ହୋଇଥିଲା ଲଗାଣ ବର୍ଷା ଯୋଗୁଁ। ତ ଏବେ ତା ସହିତ ଯୋଡ଼ି ହେଇଛି ଆଳୁ ପିଆଜ ଦର, କାରଣ ସେପଟେ ଯେଉଁ ପିଆଜ ଯେଉଁ ଆମଦାନୀ ହେଉଛି ମହାରାଷ୍ଟ୍ରରୁ, ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏଣୁ ସେଠୁ ମଧ୍ୟ ପିଆଜ ଆମଦାନୀ କମିଯାଇଛି। ସେପଟେ ଯଦି ଆମେ ପଶ୍ଚିମବଙ୍ଗ କଥା କହିବା, ଯେଉଁଠିକି ଆଳୁ ଆମଦାନୀ ହେଉଥାଏ, ସେଠି ମଧ୍ୟ ଆଳୁ ଆସିପାରୁନି, ଏଥିପାଇଁ ସେଠି କୁଆଡ଼େ ଧର୍ମଘଟ ଚାଲିଛି, ଟ୍ରକ୍ ଧର୍ମଘଟ ଚାଲିଛି। ତ ଏସବୁ ଭିତରେ ଯୁଝି ହେଉଛନ୍ତି ସାଧାରଣ ଖାଉଟି, ଏସବୁ ଭିତରେ ଯୁଝି ହେଉଛନ୍ତି ପରିବା ବେପାରୀ, ଆଳୁ ପିଆଜ ବେପାରୀ। ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? କାଲି ଦର ଯାହା ଥିଲା ଆଜି ବଢ଼ିଯାଇଛି, ଦର ଫରକ ହେଉଛି, କାରଣ କ'ଣ କିଛି ଜାଣିପାରୁଛନ୍ତି କି?
ଗାଡ଼ି ଆସୁନି, ଇଆଡ଼େ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ବୋଲି ଟିକେ ମାଲ ଟିକେ ସର୍ଟେଜ୍ ବୋଲି ରେଟ୍ ଟିକେ ବଢ଼ି ବଢ଼ି ଯାଉଛି। ଆଉ
ଦର ଟିକେ ବଢ଼ି ବଢ଼ି ଯାଉଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯାହା ଆମେ ବର୍ତ୍ତମାନ ଦେଖୁଛୁ ଚିତ୍ର, ଯଦିଓ ଏଠି ସମସ୍ତ ପ୍ରକାର ବିଭିନ୍ନ କିସମର ପନିପରିବା ଉପଲବ୍ଧ ହେଉଛି, କିନ୍ତୁ ଫରକ ଏତିକି ଯେ ତାର ଦର ବୃଦ୍ଧି ପାଉଛି। ଆଜ୍ଞା, କ'ଣ କହିବେ? ଆପଣ ଆସୁଛନ୍ତି ପନିପରିବା କିଣିବା ପାଇଁ ଆସୁଛନ୍ତି, ଯାହା ଆମେ ଦେଖୁଛୁ ଯେ ଦର କୁଆଡ଼େ ବଢ଼ିଯାଇଛି।
ଆଉ ବେଲେ ଆଜିକାଲି ତ ସବୁ ରେଟ୍ ସବୁ ବଢ଼ିଗଲାଣି। ପିଆଜ ଦେଖୁଛ 26 ଟଙ୍କା ଥିଲା, 30 କଲେଣି, ଆହୁରି ବଢ଼ିବ ବୋଲି କହୁଛନ୍ତି।
ବଞ୍ଚିବା ପାଇଁ ଖାଇବା କ'ଣ, ସବୁ ତ ଦରଦାମ ବୃଦ୍ଧି ହେଲା ସାର୍। ଆଉ କେଉଁଟା ଆମିଷ କ'ଣ, ପରିବା କ'ଣ, ପରିବାର ତ ଦର ହବା ହଉ। ଏ ଯେଉଁ ଆପଣ ଦେଶୀ କାଙ୍କଡ଼ ଦେଖୁଛନ୍ତି, 200 ଟଙ୍କା କହୁଥିଲେ।
ଯେ ଏପଟେ ପନିପରିବା ଦର ବୃଦ୍ଧି ପାଉଛି, ସିଆଡ଼େ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ତ ଭିତରେ ପଚାରିବା, ସାର୍ କ'ଣ କହିବେ? ଆପଣ ଆସିଛନ୍ତି ତଟକା ପନିପରିବା କିଣିବା ପାଇଁ, ସିଧାସଳଖ ପ୍ୟାକେଟରୁ ଖୋଲୁଛନ୍ତି ବୋଧେ, ନିଜ ମନପସନ୍ଦର ବାଛିକି ନେବେ। ତ କ'ଣ କହିବେ, ଯେଉଁ ବର୍ତ୍ତମାନ ଦର ଯେଉଁ ବୃଦ୍ଧି ପାଇଛି ବୋଲି କୁହାହେଉଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ଦରଦାମ ଟିକେ ଅଧିକ ଅଛି ବର୍ତ୍ତମାନ। ଏବେ ବର୍ଷା ବର୍ଷି ପନିପରିବା ଟିକେ ଠିକ୍ରେ ଆସେନି, ସେ ଦରଦାମ ଟିକେ ଅଧିକ ଅଛି।
କିନ୍ତୁ ନୋ କମ୍ପ୍ରମାଇଜ୍, ପନିପରିବା ନେବାରେ ନୋ କମ୍ପ୍ରମାଇଜ୍, ଘରୁ ଯାହା ବରାଦ ଦିଆହେଇଛି ତାହା ନେବାକୁ ହିଁ ପଡ଼ିବ, ଦର ବୃଦ୍ଧି ପାଉ କି କମ୍ ହଉ।
ନାଇଁ, ଦେଖି ଚାହିଁ ନେବାକୁ ପଡ଼ୁଛି, ଆଉ ଦେଖି ଚାହିଁ ନେବାକୁ ପଡ଼ୁଛି।
ସେମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଦର ବୃଦ୍ଧି ପାଇଛି, ଗୋଟେ ପଟେ ଲଗାଣ ବର୍ଷା, ଅନ୍ୟପଟେ ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା ସେଠି ଟ୍ରକ୍ ଷ୍ଟ୍ରାଇକ୍ ଅଛି, ତ ତାର ପ୍ରଭାବ ଆଳୁ ପିଆଜ ଦର ଉପରେ ପଡ଼ିଛି, ତାର ପ୍ରଭାବ ପରିବା ଉପରେ ମଧ୍ୟ ପଡ଼ିଛି।